କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ସେହିପରି ଦଶପଲ୍ଲା କୁଞ୍ଜବନଗଡ଼ ସ୍ଥିତ ବ୍ରାହ୍ମଣ ସାହିର ସ୍ୱର୍ଗତ ମାଧବାନନ୍ଦ ଦାଶ ଓ ବିଦ୍ୟୁତଲତା ଦାଶଙ୍କ ନାତୁଣୀ ଈଶାନ୍ଵି ଦାଶ, ବିଭୁଦତ୍ତ ଦାଶ ଓ ପଦ୍ମଜା ମିଶ୍ରଙ୍କ କନ୍ୟା, ମାତ୍ର 2 ବର୍ଷ 4 ମାସ ବୟସରେ କୌଣସି ଶିକ୍ଷାନୁଷ୍ଠାନ ନଯାଇ ମଧ୍ୟ ସଂସ୍କୃତ ଭାଷାର ବିଭିନ୍ନ ଶ୍ଲୋକ, ପଶୁ, ପକ୍ଷୀ, ଜାତୀୟ ସଙ୍ଗୀତ ଏବଂ ଜାତୀୟ ସଂକେତ ମନେ ରଖିପାରିଛି। ଇଂରେଜୀ ଭାଷାରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା, 10ଟି ଯାନବାହନ, ପାଞ୍ଚ ପ୍ରକାରର ପକ୍ଷୀ, ଫଳ, ପରିବା, ଆଙ୍ଗୁଠି ଏବଂ ଅଙ୍ଗର ନାମ ଓ 12 ମାସର 12ଟି ନାମ, ତିନୋଟି ଜାତୀୟ ସଂକେତ ଏବଂ ଜାତୀୟ ସଙ୍ଗୀତର ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ସହ ପରିବାରର ନାମ ଓ ଟେକ ରଖିପାରିଛି। ଏତେ କମ୍ ବୟସରେ ଏପରି ପ୍ରତିଭା ଦେଖି ଆଶା କରାଯାଏ, ପିଲାଟି ଭବିଷ୍ୟତରେ ପରିବାର ସହ ଅଞ୍ଚଳର ନାମ ଗୌରବାନ୍ୱିତ କରିବ। ଦଶପଲ୍ଲାରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।